ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ ସାଙ୍ଗମାନେ। ଆଜି ଆମର ଚ୍ୟାଲେଞ୍ଜ ଭିଡ଼ିଓ ନାହିଁ। ଆଜି ଆମର ପୁରା ଗୋଟେ ରେସିପି ଆଇଟମ୍, ପନିରର ରେସିପି ଆଇଟମ୍ ଆଜି ବନା ହେବ। ଆଉ ଭାଇ ନିଜେ ବନେଇବ ଆଉ ଆମ ଫ୍ୟାମିଲି ମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ପନିର, ମାନେ ପନିର ରେସିପି ଦେଖିବା। ଆଜି ଚ୍ୟାଲେଞ୍ଜ ନାହିଁ, ଶୁଭ ଭାଇ ନାହିଁ କି ମୁଁ ନାହିଁ, ଆଜି ସ୍ୱୟଂ ମୁଁ ଡାଇରେକ୍ଟ ପନିରରେ ରେସିପି ବନେଇବା। ଚାଲନ୍ତୁ।
ଟମାଟର।
ଏବେ ଆଳୁ, ହଁ।
ଆଳୁ କାଟେ।
ଆଳୁ ମିଡ଼ିୟମ୍ ସାଇଜ୍।
ତାହେଲେ ପିଆଜ ଆଉ ଟମାଟର।
କ'ଣ ହବ?
ଆଉ ଲଙ୍କା ଆଉ ଏଇ ଲଙ୍କା ଆଉ କ୍ୟାପ୍ସି ଆଉ
କ୍ୟାପ୍ସିକମ୍। ହଁ।
ଆଉ ଏଇ ଧନିଆ ପତ୍ର କଟା ଅଛି, ଆଉ ପୁଣି ଗୋଟେ ଅଲଗା ଧନିଆ ପତ୍ର କଟା ଅଛି।
ମାନେ ପନିର ପାଇଁ ଯେତିକି ଦରକାର ସେତିକି ସବୁ ଆବଶ୍ୟକ। ଏବେ ଆଳୁ କଟା ହେଉଛି।
ପନିର ତରକାରୀ ହବ।
ଏବେ ମାନେ କ୍ୟାପ୍ସିକମ୍ କଟା ହେଉଛି। କ୍ୟାପ୍ସିକମ୍ ଟିକେ ଦେଖାବା।
କ୍ୟାପ୍ସିକମ୍ କଟା ହଉଛି।
କ'ଣ କଟା ହେଉଛି?
କ୍ୟାପ୍ସିକମ୍।
ଇଏ ମୋ ଭଣଜା ସାଙ୍ଗମାନେ, ଦେଖିପାରୁଥିବେ। Capsicum medium size.
Medium size ଅଛି। ଏ
ଟିକେ ବଡ଼।
ଆଉ ଟିକେ ବଡ଼। ଆଉ ଏଇ ଦେଖ।
ଖାଉନୁ, କିଛି ନାହିଁ, ଖାଇପାରିବ।
ନା।
ନହେଲେ ରାଗ ଲାଗିବ ନା ନାହିଁ?
ଏଇ ଆଳୁ ରାଗ ଲାଗିବ।
ଇଏ ଲଙ୍କା ରାଗ ଲାଗିବ କ'ଣ? ଇଏ କଞ୍ଚା ଲଙ୍କା।
ଟମାଟର।
କ୍ୟାପ୍ସିକମ୍ ଏବେ କଟା ହେଲା।
ପିଆଜ।
ନା, ପନିର ପାଇଁ ଏତିକି ଆବଶ୍ୟକ: କ୍ୟାପ୍ସିକମ୍, ଆଳୁ ଆଉ କ'ଣ ଟମାଟର କଟା ହବ। ଟମାଟର କଟା ହବ। ସବୁ ଜିନିଷ ରେଡ଼ି, ମାନେ ଆଗରୁ ସବୁ ଜିନିଷ ଆରେଞ୍ଜ ହେଇଯିବ, ତାପରେ ଏକାଥରେ ପ୍ରସ୍ତୁତ ବନେଇବା। ଆଉ ମାନେ ଏବେ ପିଆଜ କଟା ହବ। ପିଆଜ କେତେ ପଡ଼ିବ? 2ଟା ଖଣ୍ଡେ।
2ଟା ମସଲା ବଟା ହବ।
କେଜି ଗ୍ରାଇଣ୍ଡର ନେଇ ଆସ।
କ'ଣ ହବ?
ଗ୍ରାଇଣ୍ଡର ଏଠିକି ନେଇ ଆସ।
ଗ୍ରାଇଣ୍ଡର ଏଠି ନା, ଶିଳରେ ବଟା ହବ।
ଶିଳ।
ଆଉ କୋଉ ଧାରେ?
ଶିଳ କାହିଁ?
ନା, ଆଜି ମାନେ ଚ୍ୟାଲେଞ୍ଜ ନାହିଁ, ଆଜି ମାନେ ବ୍ଲଗ୍ ହବ, ଟୋଟାଲି ପନିର ରେସିପି ହେଲା। ମାନେ ଦେଖିପାରୁଥିବ, ଆମ ଭଣଜା ମାନେ ଚ୍ୟାଲେଞ୍ଜ କରିବା ପାଇଁ ମାନେ ମାମୁଁ ସାଙ୍ଗେ କରିବୁ। ପନିର ପାଇଁ ସବୁ ରେଡ଼ି: ଆଳୁ, ଟମାଟୋ, ପିଆଜ, କ୍ୟାପ୍ସିକମ୍। ଏବେ ଅଦା ପେଷ୍ଟ, ଅଦା ଛଡ଼ା ହବ। ଅଦା ଏତିକି ଛଡ଼ା ହେଇଯାଇଛି, ଆଉ ଛଡ଼ା ହବ। ପନିର। ସାମାନେ ପନିର କଟିଂ ପୁରା ପ୍ରସ୍ତୁତି। ମୁଁ ନିଜେ ପନିର କଟିଂ ପୁରା କୁଚ କୁଚ କରିଦେଇଛି। ଏବେ ଚାଲନ୍ତୁ ଫଟାଫଟ ବନେଇଦେବା। ଚାଲନ୍ତୁ କେମିତି ଦେଖିବା। ମାନେ ଏବେ ପନିର ପଡ଼ୁଛି, ପନିର ଭଜା ହବ। ଏବେ ଆଳୁ, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଆଳୁ ଏବେ ଭଜା ହବ। ସାଙ୍ଗମାନେ, ଆଳୁ ପୁରା ଭଜା ଭଜି ରେଡ଼ି ହେଇଗଲାଣି। ଆଉ ଆଉ ଆ ପରେ କ'ଣ ବାଜିବ? ଆ ପରେ ପଡ଼ିବ ବୋଧେ ମସଲା ଫସଲା ପଡ଼ିବ ଆଉ। ହଉ।
ନା, ଇଏ
ଏବେ କ୍ୟାପ୍ସିକମ୍ ହାଲକା ଟିକେ ଭାଜିବ। ମାନେ ଏବେ ପିଆଜ ଜରା ହବ ପନିର ତରକାରୀ ପାଇଁ। ଆଳୁ ପନିର, ଆଳୁ ପନିର। ପିଆଜଟା ଭଲକିରି ଏବେ ଜରିଦେବା। ତାପରେ ବାଟଣ ଫାଟଣ, ବାଟଣରେ ଆମର ପଡ଼ିଛି କ'ଣ କ'ଣ ବାଟଣ ପଡ଼ିଛି ବୋଉ?
ଜିରା, ଲଙ୍କା, ରସୁଣ, ପିଆଜ।
ହଁ। ବାସ୍, ଜିରା, ଲଙ୍କା, ଅଦା, ରସୁଣ, ପିଆଜ, ଆଉ କ'ଣ କାଶ୍ମୀର ଲଙ୍କା, ଏମିତି କ'ଣ ଭଲ ମନ୍ଦ ପଡ଼ିବ ଆଉ ନୁହଁ? ଆଚ୍ଛା, ଆଉ ଠିକ୍ ଅଛି। ତାପରେ ଏବେ ପିଆଜ ହେଇଗଲା, ଏବେ ମସଲା ପକେଇବା। ଟୋଟାଲ ଉପରେ ମସଲା ରେଡି, ମସଲା ପ୍ରସ୍ତୁତ ପୁରା। ଭଲ ଏଇଟା ଘଷିଦେ ଓ ମୋତେ ଆସୁନି ତ ଘଷିଦେ। ଅଦା, ପିଆଜ, ରସୁଣ, ଆଉ କ'ଣ ଜିରା, ଆଉ ଏ ଭଲ ମନ୍ଦ, ଆଉ କ'ଣ ଟମାଟର ନା ବାଜି ବାଟଣ ଏତିକି ତ।
ଟମାଟର ପଡ଼ିବ। ବାଟଣ ଏଇ ଅଦା, ପିଆଜ, ରସୁଣ।
ହଁ, ତାମାନେ ଏବେ ଟମାଟର ପଡ଼ିଲା।
ଟମାଟୋ ପଡିଛି।
ପୁରା ବଢ଼ିଆ କିରି କଷିଦେଲେ ବାସ୍ନା ଏବେଠୁ ପୁରା ନାଙ୍ଘା ହେଉଛି। ମାନେ ଏବେ ଆଳୁ ପଡ଼ିବ। ପୁରା ଭଲ ଟିକେ କଷିଦେଲେ ଝାକାସକି ଦେଖାଯାଉ। ଆଳୁ ଟମାଟର ଏବେ କଷା ଚାଲିଛି। ଲାଷ୍ଟକୁ ତାପରେ କ'ଣ ପଡ଼ିବ? ପନିର। ହଁ।
ହଁ, ଇଏ ପଡ଼ିବ ଆଳୁ ଧର କଷା।
ଆଚ୍ଛା, କ୍ୟାପ୍ସିକମ୍ ପଡ଼ିବ। ଆ ପରେ କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ ପରେ
ପାଣି ଦିଆ।
ବାସ୍, ପାଣି ଦିଆ ହେଇକିରି ଟିକେ ହାଲକା ଜୁଜୁକିଆରେ ପନିର ପଡ଼ିବ ଆଉ। ହଉ, ରେଡ଼ି ରେଡ଼ି।
ଟିକେ ହାଲକା ପଡ଼ିବ।
ମାନେ ଆମର ଏବେ ପନିରରେ, ମାନେ ପନିର ବନେଇବା ପୂର୍ବରୁ ଆଳୁ, ମାନେ ଟମାଟୋ, ଆଉ କ'ଣ କ୍ୟାପ୍ସିକମ୍ ସବୁ କଷା କଷି ସରିଯାଇଛି ଆଉ ପାଣି ଦିଆଯାଇଛି। ଆମର ଖାଲି ପନିର ପଡ଼ିଲା ପରେ ଉଠା ହେଇଛି।
ମସଲା ପଡ଼ିବ।
ଭଣଜା କ'ଣ ହବା ହବା ହେଇଗଲେ?
ହଁ।
ହଁ, ଭଣଜା ରେଡ଼ି ଅଛି। କେତେବେଳେ ରେଡ଼ି ହବ ସେ ଟିକେ ଓମ୍ ସୁହା କରିବ। ଭଣଜା କହୁଛି ଆମର ଚ୍ୟାଲେଞ୍ଜ କରିବ। ତା ସାଙ୍ଗରେ କୋଉ ପିଲାଟା ଅଛି କହିଲ, ଚ୍ୟାଲେଞ୍ଜ କରିବ ତାକୁ, ଆକୁ ହରେଇବ। ଚ୍ୟାଲେଞ୍ଜରେ ଆସିବୁ ତୁ?
ହଁ।
ହୁଁ, ତ ଅଣ୍ଡା ଚ୍ୟାଲେଞ୍ଜ ହେଲେ କେଇଟା ଖାଇପାରିବୁ?
ମୁଁ ଖାଇ ଦିଟା।
ଓ, ଦିଟା ଖାଇବ। ଇଏ ହଉଛି ଗୋଟେ ମାନେ ଦିଟା। ତୋ ମାମୁଁ ଖାଉଛି 10ଟା।
ହଁ।
ପାଞ୍ଚଟା ଖାଇବୁ ତ।
କଣ ପାଞ୍ଚଟା ଖାଇପାରିବୁ? ପାଞ୍ଚଟା ଖାଇପାରିବୁ?
ହଁ।
ଆଉ ପନିର କେତେ ସମୟ ଲାଗିବ?
ପନିର 400 ଲାଗିବ।
ହାଁ?
400।
400?
ହଁ।
କଣ 400?
ପନିର।
ମାନେ ପନିର କେତେ ସମୟ ନା 400 ମିନିଟ୍?
ଆଉ
କଣ ଏଠି ଆମେ ଏଇଟା ମାନେ ଯୋଉ କଣ ବା ଚନ୍ଦ୍ରପୃଷ୍ଠ ଯିବା?
ଆଉ ମିନିଟିଏ ବାପା ହେଲା।
ଆଉ ମିଣ୍ଟିଏରେ ଆମ ରୋଷେଇ କରିବା ଲୋକ ଆମର ବୋଉ କହିଦେଇଛନ୍ତି ମିଣ୍ଟିଏରେ, ଦେଖିପାରୁଥିବେ।
ଟିକେ ସଫା।
ଆଚ୍ଛା, ହଉ ସାଙ୍ଗମାନେ, ଏବେ ତରକାରୀ ଫୁଟିଆ ଫୁଟିଆ ହେଲାଣି। ଏବେ ପନିର ପକେଇବା। ପନିର ପକା। ଏବେ ପୁରା ମାନେ ହାଲକା ମାନେ ଜୁକଜୁକିଆ ଥିବ, ସେଥିରେ ପନିର ପକେଇବ। ପନିର ଆମେ ଟେଷ୍ଟ ଲାଗିବ ନା ବୋଉ? କଣ ଟେଷ୍ଟ ଲାଗିବ ନା ହାଲକା କି?
ପନିର ଯେମିତି ହୁଏ ସେମିତି ହବ ନା କଣ?
ହୁଁ, ହାଲକା ଫୁଟିଲା ପକେଇଦବ।
ଆଉ ଟିକେ ଫୁଟି ଆସୁ ଇଏ ପନିର ଓହ୍ଲେଇବା।
ଦେଖିପାରୁଥିବେ ପୁରା କେମିତି ଦେଖାହେଲା ଏବେଠାରୁ। ଆଉ ବୋଧେ 5 ମିନିଟ୍ ଲାଗିବ ଆଉ ନାଇଁ?
ନା ମ।
ଆଉ?
ଅଧ ମିନିଟ୍ ଲାଗିବ।
ଆଉ ଅଧ ମିନିଟ୍ ଲାଗିବ।
ହଁ, ଥରେ ଫୁଟିଲା, ଦ୍ୱିତୀୟ ଥର ଫୁଟିଲା ବେଳକୁ ସାଧା ମସଲା ଦେଇ ଓହ୍ଲେଇବି।
ବାସ୍ ବାସ୍, ପନିର ରେଡ଼ି ପୁରା। ତ ଦେଖାଯାଉଛି ତ ମସ୍ତ। କ୍ୟାପ୍ସିକମ୍, ପନିର, ଆଳୁ, ଟମାଟୋ, କାଜୁ ଟିକେ ଟିକେ ପଡ଼ିଛି।
ଟମାଟୋ। ହଁ।